ନମସ୍କାର। ମାସିକ ଶିକ୍ଷାଧର୍ମୀ ପତ୍ରିକା ଜ୍ଞାନ ପ୍ରକାଶ ତରଫରୁ ଆୟୋଜିତ ମୋ କବିତା ଆସରକୁ ସମସ୍ତଙ୍କୁ ସ୍ୱାଗତ।
ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ଆଜିର କବିତା ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଚିନ୍ମୟୀମହାପାତ୍ରଅନୁଗୁଳରୁ। ମୋ କବିତାର ଶୀର୍ଷକ ଓଡ଼ିଶାର ସଂସ୍କୃତି ଓ ପରମ୍ପରା। ଶ୍ରୀଜଗନ୍ନାଥ ଯାର ସାହା ଓ ଭରସା, ସେ ପରା ମୋ ଓଡ଼ିଶା। ସଂସ୍କାର, ସଂସ୍କୃତି, ପରମ୍ପରାର ପ୍ରାଚୁର୍ଯ୍ୟ ଭରିଛି ଏଇଠି ପରା। ପରମ୍ପରା, ସଂସ୍କୃତି, ସଂସ୍କାରର ପ୍ରାଚୁର୍ଯ୍ୟ ଭରିଛି ଏଇଠି ପରା। କୋଣାର୍କ ଦେଖ ଅବା ଲିଙ୍ଗରାଜ, କୋଣାର୍କ ଦେଖ ଅବା ଲିଙ୍ଗରାଜ, ଅବା ଯେତେ ଦୁର୍ଗ ମନ୍ଦିର, ସବୁଠି ରହିଛି କଳା କାରିଗରୀ, ଐତିହ୍ୟ ସମ୍ପନ୍ନ ଭାସ୍କର୍ଯ୍ୟ। ଖଣ୍ଡଗିରି ଓ ଉଦୟଗିରିର, ଖଣ୍ଡଗିରି ଓ ଉଦୟଗିରିର ମନଲୋଭା ଯେତେ ଗୁମ୍ଫା, ଧଉଳି କଳା ଭାସ୍କର୍ଯ୍ୟର ଗାଥା ଗାଉଅଛି ଇତିହାସ ନୁହେଁ ମଥା। ଧଉଳି କଳା ଭାସ୍କର୍ଯ୍ୟର ଗାଥା ଗାଉଅଛି ଇତିହାସ ନୁହେଁ ମଥା। ବୋଇତ ବନ୍ଦାଣ ସାଧବ ବୋହୂର, ବୋଇତ ବନ୍ଦାଣ ସାଧବ ବୋହୂର ତୁଳସୀ ଚଉରା ପୂଜା, କେବେ ବି ଭୁଲିନି ଓଡ଼ିଆ ବଧୂଟେ ମଥାରେ ଓଢ଼ଣା ଦେବା। କେବେ ବି ଭୁଲିନି ଓଡ଼ିଆ ବଧୂଟେ ମଥାରେ ଓଢ଼ଣା ଦେବା। ପ୍ରକୃତି ଦାନକୁ ଦେବତା ମଣନ୍ତି, ପ୍ରକୃତି ଦାନକୁ ଦେବତା ମଣନ୍ତି ଆମ ଏ ଓଡ଼ିଆ ଦେଶେ। ବ୍ରାହ୍ମଣୀ, ବୈତରଣୀ ଆଉ ମହାନଦୀ ସାଗର ଗର୍ଭରେ ମିଶେ। ସଙ୍ଗମ ସ୍ଥଳ ଯେ ପବିତ୍ର ଅଟଇ, ସଙ୍ଗମ ସ୍ଥଳ ଯେ ପବିତ୍ର ଅଟଇ, ସ୍ନାନ ଯଜ୍ଞ ଧର୍ମ ଶ୍ରାଦ୍ଧ ଶ୍ରଦ୍ଧାଞ୍ଜଳି, ଏଇଠି ସଂସ୍କୃତି ହସେ, ଏଇଠି ସଂସ୍କୃତି ହସେ। ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମି, ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମି, ହସ୍ତକଳା ପଟ୍ଟଚିତ୍ର ମିଶେ। ପିପିଲି ଚାନ୍ଦୁଆ ବାନ୍ଧକଳା ଯେତେ ତାରକସି ସାଥେ ଆସେ, ତାରକସି ସାଥେ ଆସେ। ଓଡ଼ିଶୀ ଛଉ ଯେ ଦଣ୍ଡ ନୃତ୍ୟ ପୁଣି, ଓଡ଼ିଶୀ ଛଉ ଯେ ଦଣ୍ଡ ନୃତ୍ୟ ପୁଣି ବାଉଁଶ ରାଣୀର ସାଥେ। ସାହିତ୍ୟ ସମାଜ ଗଢ଼ୁଥାଏ ଖାଲି ଚନ୍ଦ୍ରକଳାର ସାଥେ, ଚନ୍ଦ୍ରକଳାର ସାଥେ। ଗୀତା ଭାଗବତ ପାଞ୍ଜି ଓ ପୁରାଣ, ଗୀତା ଭାଗବତ ପାଞ୍ଜି ଓ ପୁରାଣ ଓଡ଼ିଆ ଭାଇର ମିତ। ଷୋଡ଼ଶୋପଚାରେ ପୂଜାବିଧି ଜାଣେ, କରେ ଦେଶ ଜନେ ହିତ, କରେ ଦେଶ ଜନେ ହିତ। ଏଇ ସେ ଓଡ଼ିଆ ମାଟି, ଏଇ ସେ ଓଡ଼ିଆ ମାଟି, ବୀର ରକ୍ତରେ ଭିଜିଛି ଭିଜୁଛି, ବୀର ରକ୍ତରେ ଭିଜିଛି ଭିଜୁଛି, ଉତ୍କଳ ଗୌରବ ସାଥୀ, ଉତ୍କଳ ଗୌରବ ସାଥୀ। ଉଡ୍ର, କଳିଙ୍ଗ, କୋଶଳ ଆଦିର ନାମରେ ରହିଛି ଖ୍ୟାତି। ଏଇ ସେ ଓଡ଼ିଆ ମାଟି, ଏଇ ସେ ଓଡ଼ିଆ ମାଟି। ନମସ୍କାର, ଧନ୍ୟବାଦ।